ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ମ୍ୟାଚ୍ ହେବାକୁ ଯାଉଛି ଜାନୁଆରୀ 3 ତାରିଖରେ। ସେଥିପାଇଁ ଇଣ୍ଡିଆ ଟିମ୍ ଘୋଷଣା କରିଦେଇଛି ତାର ପ୍ଲେଇଂ 11 ସହିତ 16 ଜଣିଆ ସ୍କ୍ୱାଡ଼। ସେଇ ସ୍କ୍ୱାଡ଼ ଭିତରେ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିଛି ଆଉ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିନି, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବା ସହିତ କେଉଁ ଖେଳାଳିମାନଙ୍କୁ ସ୍ଥାନ ମିଳିବା କଥା ତାହା ମିଳିନାହିଁ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ କହୁଛି। ଟି20 ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ହେଇଛନ୍ତି କ୍ୟାପ୍ଟେନ୍। ରୋହିତ ଶର୍ମାକୁ ଏହି ଟିମ୍ରେ ଜାଗା ମିଳିନାହିଁ ଆଉ ରୋହିତ ଶର୍ମା ଏହି ଟିମ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ ପଡ଼ିଛନ୍ତି। ତା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ କେଉଁ କେଉଁ ପ୍ଲେୟାରଙ୍କୁ ଜାଗା ମିଳିଛି, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ କହୁଛି। ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ହେଉଛନ୍ତି, ଇଶାନ କିଶାନ ରହୁଛନ୍ତି, ଋତୁରାଜ ଗାଇକୱାଡ଼, ଶୁଭମ ଗିଲ୍, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଡ଼ା, ରାହୁଲ ତ୍ରିପାଠୀ, ସଞ୍ଜୁ ସାମସନ୍, ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଉମରାନ ମଲ୍ଲିକ, ଶିବମ ମାଭି, ମୁକେଶ କୁମାର। ମୁକେଶ କୁମାରକୁ ଏଠି ପୁଣି ଥରେ ଚାନ୍ସ ମିଳିଛି। ଆଶା କରାଯାଉଛି ଏହି ସିରିଜରେ ପ୍ଲେଇଂ 11ରେ ସୁଯୋଗ ମିଳିବ ବୋଲି। ହେଲେ ରିଷଭ ପନ୍ତ, ଯିଏକି ଇଣ୍ଡିଆର ଜଣେ ଷ୍ଟାର ଖେଳାଳି, ତାଙ୍କୁ ଏହି ସିରିଜରେ ସୁଯୋଗ ମିଳିନି। ଟି20 ସ୍କ୍ୱାଡ଼ ପରେ ODI squad ମଧ୍ୟ ଘୋଷଣା କରିଛି ଟିମ୍ ଇଣ୍ଡିଆ। ତା ଯେଉଁ 16 ଜଣିଆ ଟିମ୍ ଭିତରେ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିଛି ତ କେଉଁ ଖେଳାଳିଙ୍କୁ ସ୍ଥାନ ମିଳିନି, କ୍ୟାପ୍ଟେନ୍, ଭାଇସ୍ କ୍ୟାପ୍ଟେନ୍, ତାହା ମଧ୍ୟ ଡିଟେଲ୍ସ କହିବାକୁ ଯାଉଛି। ଏହି ଟିମ୍ର କ୍ୟାପ୍ଟେନ୍ ହେଉଛନ୍ତି ରୋହିତ ଶର୍ମା, ଶୁଭମ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, କେ.ଏଲ୍. ରାହୁଲ, ଇଶାନ କିଶାନ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୁଣି ଥରେ ଏଠି ଭାଇସ୍ କ୍ୟାପ୍ଟେନ୍ ସୁଯୋଗ ମିଳିଛି। କେ.ଏଲ୍. ରାହୁଲକୁ ଡ୍ରପ୍ କରାଯାଇଛି କ୍ୟାପ୍ଟେନସିପ୍ ବା ଭାଇସ୍ କ୍ୟାପ୍ଟେନସିପ୍ ଦାୟିତ୍ୱରୁ। ୱାଶିଂଟନ ସୁନ୍ଦର, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ, ଅର୍ଶଦୀପ ସିଂ। ଉମରାନ ମଲିକଙ୍କୁ ଦୁଇ ଦୁଇଟି ସିରିଜରେ ସ୍ଥାନ ମିଳିଛି, ଟି20ରେ ଆଉ ODIରେ। ଉମରାନ ମଲିକ ଏଇଠି ହେଉଛନ୍ତି ସବୁଠାରୁ ଲକି ଖେଳାଳି। ରୋହିତ ଶର୍ମାଙ୍କ ହାତରୁ ଟି20 କ୍ୟାପ୍ଟେନସିପ୍ ଛଡ଼ାଇ ନିଆଯାଇଛି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦିଆଯାଇଛି ନୂଆ ବର୍ଷରେ ନୂଆ ଆରମ୍ଭ କରିବାକୁ। ଦେଖାହେଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି। ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଗାମୀ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ଭାବେ ସୁଯୋଗ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। କାରଣ ରିଷଭ ପନ୍ତ, କେ.ଏଲ୍. ରାହୁଲ ତାଙ୍କ ଖରାପ ଫର୍ମ ଦୋଷରୁ ସେମାନେ ବାଦ ପଡ଼ୁଛନ୍ତି ଆଉ କ୍ୟାପ୍ଟେନସିପ୍ ବି ଛଡ଼ାଇ ଦିଆଯାଇଛି ଆଉ ରୋହିତ ଶର୍ମାଙ୍କ ସମୟ ସରି ଆସିଲାଣି। ତେଣୁ ଏବେ ହାର୍ଦ୍ଦିକଙ୍କ ହାତରେ ଇଣ୍ଡିଆ ଟିମ୍ର ଫ୍ୟୁଚର। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।